କରିବା, ଆପଣଙ୍କୁ ଦେଖାଉଛି।
ରୁମ୍ରେ ଆସି ପହଞ୍ଚିଗଲୁଣି। ମୁଁ ସାଇଡ଼୍ରେ ଛିଡ଼ା ହେଇଥିଲି, ସେ ଯାଇକି କ'ଣ ନେଇକି ଆସିଛନ୍ତି। ମୁଁ ରୁମ୍ରେ ଯାଇକି ଦେଖେଇବି କ'ଣ ଆଣିଛନ୍ତି। ରୁମ୍ ଭିତରେ ପୁରା ଗ୍ୟାସ୍ ହେଇଯାଇଛି।
ଫେବୃଆରୀ ମାସ ତ?
ଫେବୃଆରୀ ମାସ। କେତେ ଦିନ ଖୋଜିଲା ପରେ ପାଇଲେ ନା। କେକ୍ ବହି ଦୋକାନ, ମାନେ ବହୁତ ବହି ଦୋକାନ ରଖିନାହାନ୍ତି। ବହୁତ ଖୋଜି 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 ଆଜି ପାଇଲୁ ଯାଇ କ୍ୟାଲେଣ୍ଡର। ଫେବୃଆରୀ ମାସ ପୁଣି ଆଜି କେତେ ତାରିଖ ହେଲା? 8 ନା? ହଁ, ସରି, 9 9। ଫେବୃଆରୀ ମାସ, ଫାଇନାଲି ଫେବୃଆରୀ ମାସ କ୍ୟାଲେଣ୍ଡର ଲାଗିଲା।
ମିଳୁନଥିଲା, ଆଉ କ'ଣ କରିବ?
ଦେଖନ୍ତୁ ଫ୍ରେଣ୍ଡ, ମୋତେ ସାଇଡ଼୍ରେ ମାର୍କେଟ ଯେଉଁ ନେଇକି ଯାଇଥିଲେ, ସାଇଡ଼୍ରେ ଛିଡ଼ା କରିଦେଇ ଯାଇଥିଲେ ଦୋକାନ। ବ୍ଲାକ୍ ପଲିଥିନ୍ ଆଣିକି ମୋତେ ଦେଲେ, କହିଲେ ଘରେ ଯାଇକି ଦେଖିବ। ମୁଁ ତ ଜାଣିପାରୁଛି ଏଥିରେ ଚକୋଲେଟ୍ ଅଛି, ବଟ୍ କି ଚକୋଲେଟ୍ କ'ଣ, ମାନେ ବହୁତ ଗୁଡ଼ା ଅଛି ତ ଲାଗୁଛି। କ'ଣ କ'ଣ ସବୁ ଆଣିଛନ୍ତି ଏବେ ଦେଖେଇବି ଆପଣଙ୍କୁ।
ସିଏ ଭାବୁଛନ୍ତି ଚକୋଲେଟ୍ ଅଛି ବୋଲି, ବାକି ଖୋଲିଲେ ଚକୋଲେଟ୍ ନୁହଁ।
ଆଉ କ'ଣ?
ସେ ପନିରଟା।
ପନିର? ପନିର ଯଦି କାହିଁକି ଏଠି?
ହଉ, ଦେଖ, ଖୋଲିକି ଦେଖ।
ଏତେ ଗୁଡ଼ା ଚକୋଲେଟ୍ ସବୁ ମୋର ତ ନା ତମେ ନେବ?
ନା, ମୁଁ ବି ଖାଇବି ନା।
ହଁ, କାହିଁକି?
ଚକୋଲେଟ୍ ଡେରେ ସମସ୍ତେ ଚକୋଲେଟ୍ ଖାଇବା ଦରକାର।
ମାନେ ଚକୋଲେଟ୍ ଯେଉଁଗୁଡ଼ା ସବୁ ମୋର ପସନ୍ଦ, ମୁଁ ମାର୍କେଟ ଯେତେ ଥର ଯାଇଛି ତାଙ୍କ ସହିତ, ଯେଉଁ ସବୁ ଚକୋଲେଟ୍ ଆଣେ ଇଏ କରେ, ସେ ମାର୍କ କରିଛନ୍ତି ଠିକ୍ ତ ସେଇଗୁଡ଼ା ସବୁ ନେଇକି ଆସିଛନ୍ତି। ଏଇଟା ହେଉଛି ଦେଖନ୍ତୁ, ଏଇଟା ମଲ୍ଟି କଲର୍ ହେବ, ଜେଲି ଚକୋଲେଟ୍ ଏଗୁଡ଼ା ସବୁ। ହଁ, ଆଉ କ'ଣ କ'ଣ ଆଣିଛ ଦେଖି। ଲଲିପପ୍ ବି ଆଣିଛ, ଯେଉଁଟାକି ମୋର ବହୁତ ପସନ୍ଦ, ସେ ଜାଣିଛନ୍ତି। ଆଉ କ'ଣ ଦେଖି ଦେଖନ୍ତୁ, ମୁଁ ବହୁତ ଗୁଡ଼ା ଆଣିଛନ୍ତି, କହିପାରିବିନି, ସବୁ କହିଦେଉଛି। ତମେ ସବୁଥିରେ କ୍ୟାମେରା ପକା। ଗୋଟେ ବି ଦେବିନି ମୁଁ ତମକୁ। ଭିକ୍ସ ବି ଆଣିଛ।
ଥଣ୍ଡା ତମକୁ ହଉଛି ନା, ମତେ ବି ହଉଛି, ସେଥିପାଇଁ।
Thank you. ଦେଖନ୍ତୁ, ଏତେ ସାରା ଚକୋଲେଟ୍। ଏତେ ସାରା ଚକୋଲେଟ୍ ମୋ ପାଇଁ ଆଣିଛନ୍ତି। କହୁଛନ୍ତି କ'ଣ ନା ପନିର ଆଣିଛନ୍ତି। ମୁଁ ଭାବିଲି ରାତିରେ ପୁଣି ସବୁ ମସଲା ଫସଲା କରିବା ପାଇଁ ପଡ଼ିବ। ଖୋଲିକି ଦେଖିଲି, ପୁରା ଖୁସି ହେଇଛି। ରାସ୍ତାରେ ଆସିଲା ବେଳେ କହୁଥିଲେ ଯେ ମୁଁ ପନିର ନେଇକି ଆସିଛି, ଏ ପନିର ରାତିରେ କରିଦେବ। ମୁଁ ମାନେ ରାସ୍ତାରେ ଏମିତି ଭାବି ଆସୁଛି ଯେ ହଁ, ଯାଇକି ପହଞ୍ଚିକି ମସଲା କରିବି, ଇଏ କରିବି। ତାପରେ ହାତରେ ଏମିତି ଯେତେବେଳେ ହାତଟା ମାରିଲି, ମୋତେ ଲାଗିଲା ଚକୋଲେଟ୍ ଭଳିଆ। ମୁଁ ଖୋଲିକି ଦେଖିଲିନି, ରାସ୍ତାରେ କେମିତି ଦେଖିବି? ଘରେ ପହଞ୍ଚିକି ବି କହୁଥିଲେ ଶୀଘ୍ର କରିଦିଅ ପନିର ଭଳିଆ କହୁଥିଲେ। ମୁଁ ଖୋଲିକି ଆସିକି ଏଇଠି ବସିଥିଲି, ଭୁଲି ଯାଇଥିଲି, ଆଣିକି ଥୋଇ ଦେଇଥିଲି ଫ୍ରିଜ୍ରେ। ବସିଥିଲି, ଆସିକି ମୋତେ ଦେଲେ, ଦେଖ ଏତିକି ପନିର ହେବ ତ? ମୁଁ ବାହାର କରିକି ଦେଖିଲି, ଦେଖନ୍ତୁ କେତେ ସାରା ଚକୋଲେଟ୍। କେଉଁଟା ଖାଇବା?
ମୁଁ ଜାଣିନି, ଯୋଉଟା କଥା।
ଏଇଟା ଖାଇବା। ଓରିଓ। ନିଅ, happy chocolate day.
Thank you, happy chocolate day. ତ ଫ୍ରେଣ୍ଡ, ଆପଣମାନଙ୍କୁ ବି ଚକୋଲେଟ୍ ଡେର ଗୋଟେ ଶୁଭେଚ୍ଛା। ସମସ୍ତେ ଚକୋଲେଟ୍ ଖାଆନ୍ତୁ, ମୁଁ ଯେମିତି ଖାଉଛି।
ସ୍ମାଇଲ୍।
ମୁଁ ଯେମିତି ଖାଉଛି, ଯେମିତି ଖାଉଛି।
ସ୍ମାଇଲ୍ କରନ୍ତୁ।
ଆଉ ସ୍ମାଇଲ୍ କରନ୍ତୁ।
ଆଉ ଖୁସିରେ ରୁହନ୍ତୁ।
ଠିକ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପୂଜା କ'ଣ ରେସିପି ବନାଉଛନ୍ତି। ଆପଣମାନେ ପ୍ରଥମେ ଦେଖିକି କୁହନ୍ତୁ କ'ଣ ରେସିପି ହେଇଥିବ।
ଦେଖାଯାଉଛି ଯେମିତି ଏଗ ଭୁଜିଆ। ମଞ୍ଚୁରିଆନ୍ ହେଉଛି। ମୁଁ ସବୁ ମିଶେଇ ଦେଇଛି। ଇଏ ନଥିଲେ, ମାନେ ବିଜି ଟିକେ ଥିଲେ, ସେଥିପାଇଁ ଭିଡ଼ିଓ କରିନଥିଲେ।
ଆସିକି ଦେଖିଲେ ସବୁ କାମ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ଏବେ ଭିଡ଼ିଓ କରାହେଉଛି।
ସେଠି କ'ଣ କ'ଣ ମିକ୍ସଚର୍ ସବୁ ଅଛି? ବନ୍ଧାକୋବି,
ବନ୍ଧାକୋବି, ଗାଜର, ପିଆଜ, ଲଙ୍କା, ଧନିଆ ପତ୍ର ସବୁ ଫାଷ୍ଟ କାଟି ଦେଇକି ସେଥିରେ ଲୁଣ ଟିକେ ପକାଇଦେଲି। ସେଥିରୁ ପାଣି ବାହାରିଯିବ, ଏକ୍ସଟ୍ରା ପାଣି ଯେଉଁ, ତାକୁ ଚୁପୁଡ଼ିକି ବାହାର କରିକି ସେଥିରେ କର୍ଣ୍ଣଫ୍ଲୋର୍ ଆଉ ମଇଦା ମିଶେଇକି ତାକୁ ଗୋଲ ଗୋଲ କରିକି ଛାଣିବା।
ଓହୋ, ଏଠି ତେଲ ବସି ସାରିଛି ନାଇଁ କି?
ହଁ।
ବର୍ତ୍ତମାନ ଛଣାଯିବ। ତାପରେ ମୁଁ ପ୍ରୋସିଜିଓର ଗୁଡ଼ା ଆପଣଙ୍କୁ ଦେଖେଇବି। ଆପଣ ମାନେ ଘରେ ରହିକି ବହୁତ ସୁନ୍ଦର ଖାଇବା ବନେଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡ, ପୂଜା ତ ଏବେ ସେ ଯେଉଁ ମଞ୍ଚୁରିଆନକୁ ଛାଣୁଛନ୍ତି। ଏଇଟା ମଞ୍ଚୁରିଆନ ଛାଣିକି ରଖିଛନ୍ତି ଏଠି, ଦେଖନ୍ତୁ। ତାପରେ ସେ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ଆଗ ସେ ତେଲ ପକାଇ ଦେଇଛନ୍ତି। ତାପରେ ଏଇଟା କ'ଣ?
ଜିରା।
ଜିରା ପଡ଼ିଛି।
ରସୁଣ କଟା ହେଇଛି ଛୋଟ ଛୋଟ।
ରସୁଣ ଛୋଟ ଛୋଟ କଟା ହେଇକି ପଡ଼ିଲା।
ଅଦା ଛୋଟ ଛୋଟ କଟା ହେଇଛି।
ଏଠି ଦେଖନ୍ତୁ, ସବୁ ଜିନିଷ ରେଡି ହେଇକି ଅଛି ଏବେ।
ପିଆଜ, କଞ୍ଚା ଲଙ୍କା ପକାଇ ଦେଇଛି। ଏଥିରେ ଟିକେ ଲୁଣ ପକେଇବି। ଏଇଟା ଦେଖନ୍ତୁ, ଏଇଟା କ୍ଷୀର ନୁହଁ, କର୍ଣ୍ଣଫ୍ଲୋର୍ 3 ଚାମଚ ନେଇକି ସେଥିରେ ପାଣି ମିଶାଇ ଦେଇଛି। ସେଇଟା ଏଥିରେ ମିଶାଇବି। ଆଗକୁ ଦେଖିଲେ ଜାଣିପାରିବେ। ଟମାଟୋ ପକାଇଦେଲି। ଟମାଟୋ ସସ୍ ଷ୍ଟପ୍ କରିଦେବା, ଯେତେବେଳେ ମୁଁ chilli sauce, soya sauce, vinegar. ଏବେ କର୍ଣ୍ଣଫ୍ଲୋର୍ ଦେଇଦେବି, ମୁଁ ପାଣି କରିକି ରଖିଦେଲି। ସେଥିରେ ଏବେ ଏଇଟା ଦେଇଦେବି।
ମଞ୍ଚୁରିଆନ୍।
ମଞ୍ଚୁରିଆନଟା ରେଡ଼ି ହେଲା। ସେଥିରେ ଟିକେ
ଏବେ ମଞ୍ଚୁରିଆନ୍ ରେଡ଼ି ହେଇଯାଇଛି।
ତାପରେ ଟିକେ ମୁଁ ଖସା ପକେଇଦେବି। ବେଶୀ ପକେଇବିନି।
ତ ଫ୍ରେଣ୍ଡ, ଏବେ ତ ରାତି ହେଲାଣି, ତ ଆଜି ପାଇଁ ରହୁଛି। କାଲି ପୁଣି ଦେଖାହେବ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।